ଜୟ ଜଗନ୍ନାଥ, ମୁଁ ରାକେଶ welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। 2-3 ଦିନ ହେଲା ଭିଡ଼ିଓ ପଡ଼ିନି, ଟିକେ କାମ ରହିଯାଇଥିଲା, ଆଉ ଆଜିଠୁ ପଡ଼ିବ। ତ ଆଜି ହେଉଛି ରଜ, ସମସ୍ତଙ୍କୁ ହାପି ରଜ। ଆମର ରଜ ଫଜ କିଛି ନାହିଁ ଭାଇ, ବେପାର ହେବ। ଯିବା ଦେଖିବା ଆଜି କେମିତି କ'ଣ ବେପାର ହେଉଛି। ଆଉ ସିଏନ୍ଜି ପୁରା ପକେଇ ଦେଇଛି। ଏବେ ଟାଇମ୍ ହେଇଛି 7ଟା। ଦେଖିବା ରଜରେ କେମିତି କ'ଣ ବେପାର ହେଉଛି। ଚାଲ।
ଫାଷ୍ଟ ବୁକିଂରେ ମୋତେ ମିଳିଥିଲା 248 ଟଙ୍କା। ସେକେଣ୍ଡ ବୁକିଂ ରାପିଡ଼ୋରେ ବାଜି ଯାଇଥିଲା, ଯାହାର ଫେରିଥିଲା 130 ଟଙ୍କା। ତାପରେ ମୋତେ ଲାଗିଯାଇଥିଲା ଭୋକ। ସକାଳୁ ସକାଳୁ ପୁରୀ ବରା ଖାଇକି ପୁଣି ବାହାରି ଯାଇଥିଲି ବୁକିଂ କରିବାକୁ। ହେଲମେଟ୍ ନ ଆଣିଲେ ଏଇ ଅବସ୍ଥା ହିଁ ହୁଏ। ସେପଟେ ଟ୍ରାଫିକ୍ ପୋଲିସ ଚେକିଂ କରୁଛନ୍ତି, ଆଉ ଏପଟେ ଏମାନେ ଭାଇମାନେ ହେଲମେଟ୍ ନ ଆଣିକି ହଇରାଣ ହେଉଛନ୍ତି। ଆସିକି ଲାଗିଯାଇଛି ସିଏନ୍ଜି ପମ୍ପରେ। ଟାଇମ୍ ହେଇଛି 3:30, ଆଉ ସିଏନ୍ଜି ଖାଲି 2ଟା ଅଛି। ଏବେ ସିଏନ୍ଜି ଭର୍ତ୍ତି କରେ ଆଉ ରାତିରେ ବେପାର କରିବା। ଆଉ ଦେଖିବା କେମିତି କ'ଣ ବେପାର ହେଉଛି। ଏବେ ଯାଏଁ ତ ଭଲ ବେପାର ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଦୀର୍ଘ 40 ମିନିଟ୍ର ଅପେକ୍ଷା ପରେ ମୋ ଗାଡ଼ିରେ ସିଏନ୍ଜି ଭର୍ତ୍ତି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମୋର ବାଜି ଯାଇଥିଲା ଉବରର ଗୋଟେ ବୁକିଂ, ଯାହାର ଫେର୍ ଥିଲା 248 ଟଙ୍କା।
ଆଜିର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ହେଇଛି 8ଟା 18। ଯାଇଥିଲି ସକାଳ 7ଟାରେ। ଦେଖିଦେଉଛି କେତେ କ'ଣ ହେଉଛି।
ଓଲାରେ ହେଇଥିଲା 1658, ରାପିଡ଼ୋରେ ହେଇଥିଲା 270, ଆଉ ଉବରରେ ହେଇଥିଲା 2178। ଏକ୍ସଟ୍ରା ଗୋଟେ ହେଇଥିଲା 100 ଟଙ୍କା। ଟୋଟାଲ୍ ହେଇଥିଲା 4200 ଟଙ୍କା। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।